ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ଫଳକୁ ଶ୍ରୀଫଳ କୁହାଯାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି ନଡ଼ିଆ, ଅପସନ୍ ଡି କଦଳୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କାହାକୁ ବିଦଗ୍ଧ କବି ଆଖ୍ୟା ଦିଆଯାଇଛି? Option A Birakishore Das, option B Jadumani Mohapatra, option C Godabarish Mishra, option D Abhimanyu Samantasinghar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଭିମନ୍ୟୁ ସାମନ୍ତସିଂହାର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଧଳା ପାଗୋଡ଼ା କାହାକୁ କୁହାଯାଏ? ଅପସନ୍ ଏ ରାଜାରାଣୀ ମନ୍ଦିର, ଅପସନ୍ ବି ଶ୍ରୀ ଜଗନ୍ନାଥ ମନ୍ଦିର, ଅପସନ୍ ସି କୋଣାର୍କ ମନ୍ଦିର, ଅପସନ୍ ଡି ଲିଙ୍ଗରାଜ ମନ୍ଦିର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶ୍ରୀ ଜଗନ୍ନାଥ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, କଫି ଗଛର କେଉଁ ଅଂଶରୁ କଫି ପ୍ରସ୍ତୁତ ହୁଏ? ଅପସନ୍ ଏ ଫୁଲ, ଅପସନ୍ ବି ପତ୍ର, ଅପସନ୍ ସି ଫଳ, ଅପସନ୍ ଡି ବଳକଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ନଦୀରେ ଡୁଡୁମା ଜଳପ୍ରପାତ ଅଛି? Option A Machkund, option B Mahanadi, option C Baitarani, option D Brahmani. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମାଛକୁଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଆଲକୋହଲ ପ୍ରସ୍ତୁତି ପାଇଁ କେଉଁ ଅଣୁଜୀବ ଆବଶ୍ୟକ? ଅପସନ୍ ଏ କବକ, ଅପସନ୍ ବି ବୀଜାଣୁ, ଅପସନ୍ ସି ଭୂତାଣୁ, ଅପସନ୍ ଡି ପ୍ରୋଟୋଜୋଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କବକ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? Option A Mayurbhanj, option B Puri, option C Kendrapara, option D Khordha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଖୋର୍ଦ୍ଧା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଅଧିକ ଲୋକ କେଉଁ ରାଜ୍ୟରେ ଦେଖାଯାଆନ୍ତି? Option A Bihar, option B Uttar Pradesh, option C Kerala, option D Madhya Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଆରିଷ୍ଟଟଲ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜାଙ୍କର ବିଜ୍ଞାନ ଏବଂ ଗଣିତ ଶିକ୍ଷକ ଥିଲେ? Option A Hitler, option B Akbar, option C Alexander, option D Ashoka. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଲେକ୍ଜାଣ୍ଡାର। ପରବର୍ତ୍ତୀ ପ୍ରଶ୍ନ, 1757 ମସିହାରେ ଲର୍ଡ କ୍ଲାଇଭ ଓ ସିରାଜ ଉଦୌଲାଙ୍କ ମଧ୍ୟରେ କେଉଁ ଯୁଦ୍ଧ ହୋଇଥିଲା? ଅପସନ୍ ଏ ପ୍ରଥମ ପାନିପତ ଯୁଦ୍ଧ, ଅପସନ୍ ବି ପଲାସୀ ଯୁଦ୍ଧ, ଅପସନ୍ ସି ହଳଦୀଘାଟ ଯୁଦ୍ଧ, ଅପସନ୍ ଡି କନୌଜ ଯୁଦ୍ଧ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପଲାସୀ ଯୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଦୈତାରୀ ଦାସ ଓ ସ୍ୱର୍ଣ୍ଣମୟୀ ଦାସଙ୍କଠାରୁ କେଉଁ ସୁଯୋଗ୍ୟ ସନ୍ତାନ ଜନ୍ମଗ୍ରହଣ କରିଥିଲେ? Option A Sarala Das, option B Yashwant Das, option C Gopabandhu Das, option D Madhusudan Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ଦଶରଥ କାହା ସହିତ ଯୁଦ୍ଧ କଲାବେଳେ କୈକେୟୀ ତାଙ୍କ ରଥର ସାରଥୀ ଥିଲେ? Option A Tarakasura, option B Sambarasura, option C Bhaumasura, option D Janak. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସମ୍ବରାସୁର। ପରବର୍ତ୍ତୀ ପ୍ରଶ୍ନ, ଅଗ୍ନି ନିର୍ବାପକ ଯନ୍ତ୍ରରେ କେଉଁ ରାସାୟନିକଟିକୁ ବ୍ୟବହାର କରାଯାଏ? ଅପସନ୍ ଏ ଫିଟିକିରି, ଅପସନ୍ ବି ଖାଇବା ଲୁଣ, ଅପସନ୍ ସି ତୁତିଆ, ଅପସନ୍ ଡି ଖାଇବା ସୋଡ଼ା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଖାଇବା ସୋଡ଼ା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ଭାରତରେ ବେଶୀ ଦିନ, ପ୍ରାୟ 200ରୁ 250 ବର୍ଷ ବଞ୍ଚିଥିବାର ଆକଳନ କରାଯାଇଛି? ଅପସନ୍ ଏ ଅଶ୍ୱତ୍ଥ ଗଛ, ଅପସନ୍ ବି ବରଗଛ, ଅପସନ୍ ସି ନିମ୍ବ ଗଛ, ଅପସନ୍ ଡି ୟୁକାଲିପଟାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବରଗଛ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବିଧାନସଭାରେ ଆଦିବାସୀମାନଙ୍କ ପାଇଁ କେତୋଟି ସ୍ଥାନ ସଂରକ୍ଷିତ ଅଛି? ଅପସନ୍ ଏ 30ଟି, ଅପସନ୍ ବି 33ଟି, ଅପସନ୍ ସି 17ଟି, ଅପସନ୍ ଡି 19ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 33ଟି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଏକ ନଦୀର ନାମ ଡ୍ୟାସ୍, ଏକ ଫୁଲର ନାମ ଡ୍ୟାସ୍, ଏକ ଚଳଚ୍ଚିତ୍ରର ନାମ ଡ୍ୟାସ୍, ଏକ ଅଭିନେତ୍ରୀର ନାମ ଡ୍ୟାସ୍। ଏହାର ଉତ୍ତରଟି ହେଉଛି ମନ୍ଦାକିନୀ।